ରାତି 11ଟା ବେଳେ ପ୍ରାୟ ଆମର ଅମଲାକୋଟି ରୋଡ଼ର ଡି ରାମକୃଷ୍ଣା, ସିଏ ରେଲୱେ କଲୋନୀରେ ତାଙ୍କ ଘର ଆଡ଼କୁ ଫେରୁଥିଲେ। ସେହି ସମୟରେ ଅତର୍କିତ ଭାବରେ ଆମର 2 ଜଣ ଦୁର୍ବୃତ୍ତ ଗୋଟେ ପଲସର ଗାଡ଼ିରେ ଆସିକି ଓମେନ୍ସ କଲେଜ ପାଖରେ ତାଙ୍କୁ ଅଟକାଇଲେ ଏବଂ ଅଟକାଇଲା ପରେ ତାଙ୍କୁ ପଇସା ଡିମାଣ୍ଡ କଲେ। ପଇସା ଡିମାଣ୍ଡ କଲାବେଳକୁ ସେ ଯେତେବେଳେ ନ ଦେଲେ, ତାଙ୍କୁ ମାରପିଟ କଲେ ଏବଂ ମାରପିଟ କରିକି ସେ ତାର ଯେଉଁ 8 1 OnePlus 8T ଯେଉଁ ମୋବାଇଲଟି ଥିଲା, ସେ ମୋବାଇଲର କଷ୍ଟ ଯାହାର ପାଖାପାଖି 40,000 ହେବ, ସେଇ ମୋବାଇଲଟି ନେଇକି ଛଡ଼େଇକି ପଳେଇଲେ। ଏହି ସଂକ୍ରାନ୍ତରେ ଆମେ 22 ତାରିଖ ଦିନ ଗୋଟେ କେସ୍ କରାହେଇଛି, ଗୋଟେ robbery case under section 309 clause 6 ବିଏନ୍ଏସ୍ରେ। ଆଉ ସେଇ କେସ୍ର ଆଇଓ ହେଉଛନ୍ତି ଆମର ଏସ୍ଆଇ ଉମେଶ ଧାରୁଆ। ଇମିଡ଼ିଏଟଲି ଆମର ଗୋଟେ ସ୍ପେଶାଲ ଟିମ୍ କରାଗଲା ଆଇସିଙ୍କ ଡାଇରେକ୍ସନରେ। ସେ ଟିମ୍ ଇମିଡ଼ିଏଟଲି ଆମର 24 ଆୱାର୍ସ ହେଇନି, 2 ଜଣ ଦୁର୍ବୃତ୍ତକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି କରଣ କୁଲଦୀପ ଆଉ ଗୋଟେ ହେଉଛି ଅଭିଷେକ ଖରା। ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ। ଏମାନଙ୍କ ନାଁରେ ଆଗରୁ ଛଅ ଛଅଟି କେସ୍ ଅଛି ସମସ୍ତଙ୍କ ନାଁରେ, ସବୁ ଚୋରି, ଡକାୟତି, ରବରି। ତେଣୁ ଆମେ ଆଜି ତାକୁ ଆରେଷ୍ଟ କରିକି ଆମେ ତାକୁ କୋର୍ଟ ଚାଲାଣ କରିବୁ।
କ'ଣ ତାଙ୍କଠୁ ଉଦ୍ଧାର କରାଯାଇଛି ସାର୍?
ତାଙ୍କଠାରୁ ଗୋଟେ ପଲସର ଗାଡ଼ି ସିଜ୍ କରାହେଇଛି ଆଉ ଯେଉଁ ଏଇଟ୍ ମାନେ OnePlus 8T ମୋବାଇଲଟି।
ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ସାର୍?
ତାଙ୍କ ବ୍ୟାକଗ୍ରାଉଣ୍ଡ ପ୍ରଫେସନାଲ କ୍ରିମିନାଲ। ତାଙ୍କର କାମ ହେଉଛି ରବରି, ଡକାୟତି ଏସବୁ କରିବାଟା। ତେଣୁ ସେମାନେ ସେଥିପାଇଁ ଆମେ ଆରେଷ୍ଟ କରିକି ସାଙ୍ଗେ ସାଙ୍ଗେ ତାକୁ ଆଜି ଫରୱାର୍ଡ଼ କରିବୁ।
ଚୋରକୁ କ'ଣ ସତର୍କ କରେ ରାତିରେ ନାଇଟ୍ ପେଟ୍ରୋଲରେ?
ମାଧ୍ୟମକୁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସେମାନେ ସବୁବେଳେ ସେଫ୍ଟି ଆକାରରେ ଚାଲନ୍ତୁ ଏବଂ ମାନେ ଅଡ୍ ଆୱାରରେ ଚାଲନ୍ତୁ ନାହିଁ। ଆମର ମୋବାଇଲ ଫୋନ୍ ନମ୍ବର ସମସ୍ତଙ୍କୁ ଦିଆହେଇଛି, ସିୟୁଜି ନମ୍ବର ବି ଦିଆହେଇଛି। ସେମାନେ ଏନି ଟାଇମ୍ କୌଣସି ଜାଗାରେ ସସ୍ପିସିୟସ୍ ଜାଗାରେ ବା ସସ୍ପିସିୟସ୍ ଲୋକ ଦେଖିଲେ ବି ସେମାନେ ଆମକୁ ଇଣ୍ଟିମେଟ୍ କରନ୍ତୁ ଏବଂ ସିୟୁଜି ନମ୍ବରରେ ଇମିଡ଼ିଏଟ୍ ଫୋନ୍ କରନ୍ତୁ। ଏବଂ ଆମର ସିସିଟିଭି କ୍ୟାମେରା ମଧ୍ୟ ସବୁଆଡ଼େ ଲଗାହେଇଛି। ଆମେ ବି ସବୁବେଳେ ପୋଲିସ ନାଇଟ୍ ପେଟ୍ରୋଲିଂ କରୁଛୁ ଏବଂ ଆମର ଟିମ୍ ବୁଲୁଛନ୍ତି, ପିସିଆର୍ ଗାଡ଼ି ବି ଆଲର୍ଟ ଅଛି। ତେଣୁ ଏନି ପ୍ରକାର ଏନି କାଇଣ୍ଡ ଅଫ୍ ହେଲ୍ପ ଆମକୁ ଫୋନ୍ କଲେ ଆମେ ଇମିଡ଼ିଏଟ୍ ସେ ସ୍ଥାନରେ ପହଞ୍ଚିବୁ।